ଜୟ ବଦ୍ରି ବିଶାଲ। ମୁଁ ଆସି ବଦ୍ରିନାଥ ମନ୍ଦିରରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋର ପଛରେ ଇଏ ହେଉଛି ବଦ୍ରିନାଥ ମନ୍ଦିର। ଆଉ ମୁଁ ଆପଣଙ୍କୁ ପୁରା ବଦ୍ରିନାଥ ମନ୍ଦିର ଦର୍ଶନ କରାଇବି ଆଉ ସବୁ ମନ୍ଦିରର ଆଖପାଖ ମଧ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ବଦ୍ରିନାଥ, ସୁନ୍ଦର କେତେ ଭବ୍ୟ ମନ୍ଦିର। ଇଏ ହେଉଛି ଆମ ଚାରିଧାମରୁ ଗୋଟିଏ ଧାମ। ଦେଖନ୍ତୁ, ଇଏ ହେଉଛି ବଦ୍ରିନାଥ ଧାମ, ସବୁଠୁ ବଢ଼ିଆ ଧାମ। ବହୁତ କେତେ ସୁନ୍ଦର ସଜା ହେଇଛି ମଧ୍ୟ ଦେଖନ୍ତୁ। ଜୟ ବଦ୍ରି ବିଶାଲ, ଜୟ ବଦ୍ରିନାଥ। ମୁଁ ଆପଣଙ୍କୁ ପୁରା ମନ୍ଦିରର ଭ୍ୟୁ ଆଜି ଦେଖେଇବି। ଜୟ ବଦ୍ରିନାଥ।
ବଦ୍ରିନାଥ ମନ୍ଦିର। ବଦ୍ରିନାଥ ହେଉଛି ଚାରିଧାମ ଭିତରୁ ଗୋଟିଏ ଧାମ। ଏହି ବଦ୍ରିନାଥ ମନ୍ଦିରକୁ ଆଠୁଆ ବୈକୁଣ୍ଠ ମଧ୍ୟ କହୁଛନ୍ତି। ବଦ୍ରିନାଥ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରଟି ଅତ୍ୟନ୍ତ ସୁନ୍ଦର ଆଉ ମନୋହର। ଏହି ମନ୍ଦିରର ତଳେ ତଳେ ବୋହି ଯାଉଛି ଅଲକନନ୍ଦାର ସୁନ୍ଦର ନଦୀ। ଏହି ମନ୍ଦିର ଦର୍ଶନ କରିବା ପାଇଁ ଆପଣମାନେ କେମିତି ଆସିବେ, କେମିତି ଏହି ବଦ୍ରିନାଥ ଧାମ ଦର୍ଶନ କରିବେ, ଆଉ ଆପଣମାନଙ୍କୁ ବଦ୍ରିନାଥ ଧାମ ଆସିବା ପାଇଁକି କେତେ ଟଙ୍କା ଖର୍ଚ୍ଚ ଆସିବ, ଆଉ କେତେ ଦିନର ଟୁର୍ ପ୍ଲାନ୍ ଆପଣଙ୍କୁ କରିବା ପାଇଁ ପଡ଼ିବ, ସବୁ ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେଇଦେବି। ଆପଣମାନଙ୍କୁ ବଦ୍ରିନାଥ ଧାମ ଦର୍ଶନ କରିବାର କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନେ ଫ୍ଲାଇଟ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେରାଡୁନ ଏୟାରପୋର୍ଟ ଯାଇପାରିବେ। ଯଦି ଆପଣମାନେ ଟ୍ରେନରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ step by step train route କହିବାକୁ ଯାଉଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚି ଯାଇଛି ସୁରଟ ଷ୍ଟେସନରେ।
ଏବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣମାନେ ଟ୍ରେନ୍ ରୁଟ୍ରେ କେମିତି ବଦ୍ରିନାଥ ଧାମ ଯିବେ। ଆପଣମାନେ ଓଡ଼ିଶାରୁ ଯିବା ପାଇଁ ଚାହୁଁଛନ୍ତି ତ ଆପଣମାନଙ୍କୁ ଭୁବନେଶ୍ୱରରୁ ଟ୍ରେନ୍ ମିଳିଯିବ ହରିଦ୍ୱାର ପାଇଁ। ହରିଦ୍ୱାରରୁ ଆପଣମାନେ ବଦ୍ରିନାଥ ଯାଇପାରିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସୁରଟ ଷ୍ଟେସନରେ। ମୁଁ ସୁରଟ ଷ୍ଟେସନରୁ ବଦ୍ରିନାଥ ଧାମ ଯାତ୍ରା କରିବି। ଦେଖନ୍ତୁ, ଇଏ ମୋର ଟ୍ରେନ୍ ଆସିକି ଛିଡ଼ା ହେଇଯାଇଛି। ବର୍ତ୍ତମାନ ମୁଁ ଏଇ ଟ୍ରେନରେ ଯାତ୍ରା କରିବି ବଦ୍ରିନାଥ। ଫାଷ୍ଟ ମୁଁ ଯିବି ହରିଦ୍ୱାର, ହରିଦ୍ୱାରରୁ ମୁଁ ଯିବି ବଦ୍ରିନାଥ।
ଫାଇନାଲି ଆସି ମୁଁ ମୋ ଟ୍ରେନ୍ରେ ବସିଗଲି। ଇଏ ଦେଖନ୍ତୁ, ଇଏ ହେଉଛି ମୋ ଟ୍ରେନ୍। ମୁଁ ଟ୍ରେନ୍ ଭିତରେ ଆସିଯାଇଛି। ଦେଖନ୍ତୁ, ସବୁ ରାତିରେ ଶୋଇଛନ୍ତି ଲୋକମାନେ। ରାତି ଏବେ କେତେ, 5ଟା ବାଜିବ। 5ଟା ସମୟରେ ସମସ୍ତେ ଶୋଇଛନ୍ତି। ଏବେ ଟ୍ରେନ୍ ଭିତରେ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ହେଉଛି ମୋ ଟ୍ରେନ୍। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଅନ୍ଧାର ହେଇଛି। ଦେଖନ୍ତୁ, ଏସବୁ ଲୋକମାନେ ଶୋଇଛନ୍ତି। ମୁଁ ସେଥିପାଇଁ ଲାଇଟ୍ ଅନ୍ କରୁନି, ଅନ୍ଧାର ଅନ୍ଧାର ଭିଡ଼ିଓ ବନାଉଛି।
ମୋ ଟ୍ରେନ୍ ଆଗକୁ ଆଗକୁ ମାଡ଼ି ଚାଲିଛି। ବର୍ତ୍ତମାନ ମୁଁ ଯାଇ ପହଞ୍ଚିବି ହରିଦ୍ୱାରରେ। ହରିଦ୍ୱାରରୁ ମୁଁ ଯିବି ଋଷିକେଶ, ଋଷିକେଶରୁ ମୁଁ ଯିବି ବଦ୍ରିନାଥ। ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିଯିବ ବଦ୍ରିନାଥ ଯାତ୍ରା।
ତ ଇଏ ହେଉଛି ହରିଦ୍ୱାର ଷ୍ଟେସନ। ହରିଦ୍ୱାର ଷ୍ଟେସନରେ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ବର୍ତ୍ତମାନ ମୁଁ ବାହାରକୁ ଯିବି। ଏ ଦେଖନ୍ତୁ। ଇଏ ହେଉଛି ହରିଦ୍ୱାର ଷ୍ଟେସନ। ଏପଟେ ବାହାରକୁ ବର୍ତ୍ତମାନ ଯିବା।
ଏବେ ହରିଦ୍ୱାରରୁ ଆମେ ଯାଉଛୁ ଋଷିକେଶ ଛୋଟ ଟେମ୍ପୁ ମାଧ୍ୟମରେ। ଆମେ ଆସି ଋଷିକେଶରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଋଷିକେଶରେ ଏଠି ଗଙ୍ଗା ନଦୀରେ ଟିକେ ଗାଧେଇ ପଡ଼ିବୁ। ଗାଧେଇକି ଆମେ ବାହାରିବୁ ବଦ୍ରିନାଥ। ବଦ୍ରିନାଥ ଦର୍ଶନ ପାଇଁ ବାହାରିଯିବୁ। ଗଙ୍ଗା ନଦୀରେ ଗାଧେଇ ସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଋଷିକେଶ ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, ଇଏ ହେଉଛି ଋଷିକେଶ ବସ୍ ଷ୍ଟାଣ୍ଡ। ଏଇ ବସ୍ରେ ଆମେ ଯିବୁ ବର୍ତ୍ତମାନ ବଦ୍ରିନାଥ। ବସ୍ ଆଗକୁ ଆଗକୁ ମାଡ଼ି ଚାଲିଲା ଡାଇରେକ୍ଟ ବଦ୍ରିନାଥ। ଦେଖନ୍ତୁ, ଏଇ ବଦ୍ରିନାଥ ଯିବା ବାଟରେ ସାଇଡ୍ ସାଇଡ୍ କେତେ ସୁନ୍ଦର ସିନେରୀ ଦେଖନ୍ତୁ। ଋଷିକେଶରୁ ବସ୍ ଆଗକୁ ଆଗକୁ ଯାଉଛି ବଦ୍ରିନାଥ। ଦେଖନ୍ତୁ, ବଦ୍ରିନାଥ ଯିବା ବାଟରେ ଏ ସାଇଡ୍ ସାଇଡ୍ କେତେ ସୁନ୍ଦର ସିନେରୀ ସବୁ ଦେଖିବାକୁ ମିଳୁଛି। ଆପଣମାନେ ଏ ସିନେରୀ ସବୁ ଦେଖନ୍ତୁ, କେତେ ନ୍ୟାଚୁରାଲ ଜିନିଷ। ଆଉ ଋଷିକେଶରୁ ବଦ୍ରିନାଥ ବସଷ୍ଟାଣ୍ଡର ଦୂରୀ ହେଉଛି 280 କିଲୋମିଟର। ଏହି 280 କିଲୋମିଟର ଯାତ୍ରା କରିବା ପାଇଁକି ପ୍ରାୟ ଲାଗିଯାଉଛି 10 ଘଣ୍ଟା। ବସ୍ରେ 10 ଘଣ୍ଟା ବସିବାକୁ ପଡ଼ୁଛି। ଆଉ ଆପଣମାନେ ବସ୍ରେ 10 ଘଣ୍ଟା ବସିକି ଯାତ୍ରା କରିବେ। ଆଉ ରାସ୍ତା ଟିକେ ଖରାପ ଅଛି, ବସ୍ ବହୁତ ଧୀରେ ଧୀରେ ଯାଉଛି, ସେଥିପାଇଁ ବହୁତ ଲେଟ୍ ହେଉଛି।
ଏବେ ଆସି ମୁଁ ବଦ୍ରିନାଥ ବସଷ୍ଟାଣ୍ଡରେ ପହଞ୍ଚିଗଲି। ସକାଳ 6ଟାରେ ବାହାରିଥିଲୁ, ଆଜି ଆସି ଏବେ 4ଟା 5ଟା ହେଇଗଲାଣି, ଏବେ ଆସି ପହଞ୍ଚିଲୁ। ଆଉ 7-8 ଘଣ୍ଟା ଟାଇମ୍ ତ ଲାଗିଯାଉଛି, 8-10 ଘଣ୍ଟା ଟାଇମ୍ ପାଖାପାଖି ଲାଗିଯାଉଛି। ଶୀତ ତ ପ୍ରବଳ ହେଉଛି ଏଠୁ। ତାପରେ ଆମେ ଏବେ ରୁମ୍ ନେବୁ, ହୋଟେଲରେ ରହିବୁ। ତାପରେ କାଲି ମୁଁ ଆପଣଙ୍କୁ ଦେଖେଇବି ଭାରତର ଶେଷ ଗାଁ, ଯେଉଁଟା ଆମର ଇଣ୍ଡିଆ ଲାଷ୍ଟ ଭିଲେଜ୍ କହୁଛନ୍ତି। ତାପରେ ମନ୍ଦିର ମଧ୍ୟ, ବଦ୍ରିନାଥ ମନ୍ଦିର ମଧ୍ୟ ମୁଁ ଆପଣଙ୍କୁ କାଲି ଦର୍ଶନ କରାଇବି।
ଏବେ ବଦ୍ରିନାଥ ବସଷ୍ଟାଣ୍ଡରୁ ଆମେ ବଦ୍ରିନାଥର ମନ୍ଦିର ପରିସରକୁ ଯାଉଛୁ। ଆମେ ମନ୍ଦିର ପାଖାପାଖି ଏରିଆରେ ହିଁ ହୋଟେଲ ନେବୁ। ଆଉ ବଦ୍ରିନାଥ ବସଷ୍ଟାଣ୍ଡରୁ ମନ୍ଦିରର ଦୂରୀ ହେଉଛି ମାତ୍ର 200 ମିଟର। 200 ମିଟର ଚାଲି ଚାଲି ଗଲେ ମନ୍ଦିର ପଡ଼ିଯିବ, ବେଶୀ ଦୂର ନୁହଁ। ଆଉ ସେ ସାଇଡ଼୍ ସାଇଡ଼୍ ସବୁ ହୋଟେଲ ମଧ୍ୟ ମିଳିଯାଉଛି। ଆପଣ ଯେଉଁ ହୋଟେଲରେ ଚାହିଁବେ ଷ୍ଟେ କରିପାରିବେ। ମନ୍ଦିର ପାଖାପାଖି ହୋଟେଲ ନେଲେ ଭଲ ସୁବିଧା ହେବ। 200 ମିଟର ଚାଲି ଚାଲି ଆସିକି ବସଷ୍ଟାଣ୍ଡରୁ ଆମେ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଇଏ ହେଉଛି ସାମ୍ନାରେ ମନ୍ଦିର, ବୋର୍ଡ଼ ମରା ହେଇଛି। ଆଉ ଏଠି ପ୍ରସାଦ ସବୁ ମଧ୍ୟ ମିଳିଯାଉଛି। ଇଏ ତଳେ ଯେଉଁ ନଦୀ ବହୁଛି, ଇଏ ହେଉଛି ଅଲକନନ୍ଦା, ଅଲକନନ୍ଦା ନଦୀ। ଦେଖନ୍ତୁ, ଅଲକନନ୍ଦା ନଦୀର ସାଇଡ଼ରେ ମନ୍ଦିର। ଏଇ ପୋଲରେ ପାରି ହେଇକି ଯିବାକୁ ପଡ଼ିବ ସେପଟକୁ। ଏଇ ପୋଲ ଏପଟରେ ବର୍ତ୍ତମାନ ମୁଁ ଅଛି। ପୋଲ ପାରି ହେଲେ ସେପଟରେ ମନ୍ଦିର। ମନ୍ଦିର ପାଖରେ ଗାଧୋଇବା ପାଇଁ ଗରମ କୁଣ୍ଡ ମିଳିଯିବ, ଯେଉଁଥିରେ କି ଗରମ ପାଣି ବାହାରୁଛି। ଏତେ ଥଣ୍ଡା ମଧ୍ୟରେ, ମାଇନସ୍ ଟେମ୍ପରେଚର ଭିତରେ ମଧ୍ୟ ନ୍ୟାଚୁରାଲ ଗରମ ପାଣି ଗାଧୋଇବା ପାଇଁ ମନ୍ଦିର ପାଖରେ ମିଳିଯିବ। ଦେଖନ୍ତୁ, ଇଏ ହେଉଛି ବଦ୍ରିନାଥ ମନ୍ଦିର। ବର୍ତ୍ତମାନ ମୁଁ ସେପଟକୁ ଯିବି ଆଉ ଆପଣଙ୍କୁ ପାଖରୁ ମନ୍ଦିର ଦେଖେଇବି। ଏବେ ତ ମୁଁ ମନ୍ଦିର ଏପଟରେ ଅଛି, ପୋଲ ଏପଟରେ ଅଛି। ପୋଲ ସେପଟକୁ ଗଲା ପରେ ଆପଣଙ୍କୁ ଆହୁରି ଭଲସେ ମନ୍ଦିର ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଏ ନ୍ୟାଚୁରାଲ ପ୍ଲେସ୍ଟି। ଇଏ ହେଉଛି ବଦ୍ରିନାଥ ଧାମ, ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ଅବସ୍ଥିତ। ଚମୋଲି ଜିଲ୍ଲାର ମନ୍ଦିର ହେଉଛି ବାବା ବଦ୍ରିନାଥ ମନ୍ଦିର। ପୋଲ ଏପଟରୁ ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଚାଲିଲୁ। ଦେଖନ୍ତୁ, ଏ ମନ୍ଦିରକୁ ଯିବାର ରାସ୍ତା। ପୋଲ ଏପଟରୁ ପୋଲ ସେପଟକୁ ଯିବାକୁ ରାସ୍ତା। ଦେଖନ୍ତୁ, ଏ ସାଇଡ୍ ସାଇଡ୍ ସବୁ ଦୋକାନ ଅଛି, ପ୍ରସାଦ ଦୋକାନ। ଆମେ ଆଗକୁ ଆଗକୁ ଚାଲିଲୁ ମନ୍ଦିର ପାଖକୁ। ଇଏ ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏ ମନ୍ଦିର ସାମ୍ନା ସିଧା ମୁଁ ଦେଖାଉଛି, ମନ୍ଦିର ସାମ୍ନାରେ କେମିତି ଦେଖାଯାଉଛି।
ଏବେ ମୁଁ ଯାଉଛି ଗରମ କୁଣ୍ଡ ପାଖକୁ। ଏହି ମନ୍ଦିରର ତଳେ ଅଛି ଗରମ କୁଣ୍ଡ। ଦେଖନ୍ତୁ, ଏହି କୁଣ୍ଡରେ ପୁରା ପାଣି ଗରମ। ମାନେ ହିମାଳୟର ପାହାଡ଼ ମଧ୍ୟରେ ଏତେ ଥଣ୍ଡା ମଧ୍ୟରେ ମଧ୍ୟ ନ୍ୟାଚୁରାଲ ଗରମ ପାଣି ବାହାରୁଛି, ଯେଉଁଥିରେ ସମସ୍ତେ ଗାଧେଇକି ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି। ମୁଁ ମଧ୍ୟ ଏଇ ଗରମ ପାଣି ପାଖକୁ ଯାଉଛି, ଗରମ କୁଣ୍ଡ କତିକି ଯାଉଛି। ବର୍ତ୍ତମାନ ଏଇ ଗରମ କୁଣ୍ଡରେ ମୁଁ ମଧ୍ୟ ସ୍ନାନ କରିବି। ସ୍ନାନ କରିସାରିଲା ପରେ ମନ୍ଦିର ଦର୍ଶନ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି ଗରମ ପାଣି କୁଣ୍ଡ। ଦେଖନ୍ତୁ, ଗରମ କୁଣ୍ଡ କେତେ ପାଣି ଗରମ, କେମିତି ବାମ୍ଫ ବାହାରୁଛି ଏ ପାଣିରୁ, କେତେ ପାଣି ଗରମ ଅଛି, ବହୁତ ଗରମ ଅଛି। ଦେଖନ୍ତୁ, ଇଏ ହେଉଛି ଗରମ କୁଣ୍ଡ। ଲୋକମାନେ ଏଇଥିରେ ଗାଧଉଛନ୍ତି। ଦେଖନ୍ତୁ କେମିତି କେତେ ସୁନ୍ଦର ଏ ପାଣି ଅଛି। ମୁଁ ମଧ୍ୟ ବର୍ତ୍ତମାନ ଏଇଠି ଏବେ ଗାଧେଇବି ଆଉ ତାପରେ ମନ୍ଦିର ଦର୍ଶନ କରିବା ପାଇଁ।
ଗରମ ଭାଇ, ପୁରା ହାତ ହାତ ପୋଡ଼ି ଯାଉଛି, ଗାଧେଇ ବି ହଉନି। ଭିତରକୁ ପଶିଲେ ମତେ ଭଲ ଲାଗିବ। ଭିତରକୁ ପଶିବା ଆଉ ଦେଖିବା କେମିତି ଲାଗୁଛି। ପୁରା ଦେହ ହାତ ପୋଡ଼ି ଯାଉଛି। ପୁଷ୍କର ପୁଷ୍କର। ଜୟ ବଦ୍ରି ବିଶାଲ, ଜୟ ବଦ୍ରି ବିଶାଲ। ବହୁତ ଗରମ ପାଣି ଭାଇ, ବହୁତ ଗରମ ପାଣି। ହସ ଲାଗଲା ଗାଧେଇ ବହୁତ। ଜୟ ବଦ୍ରି ବିଶାଲ।
ଗରମ କୁଣ୍ଡରେ ଗାଧେଇ ସାରିଲା ପରେ ସେଇଠି ପାଖରେ ଫ୍ରେଶ୍ ହେବାକୁ ମିଳିଯାଉଛି। ଫ୍ରେଶ୍ ହେଇସାରିକି ଆମେ ଆସି ମନ୍ଦିରର ଧାଡ଼ିରେ ଛିଡ଼ା ହେଇଗଲୁ ବଦ୍ରି ନାରାୟଣଙ୍କୁ ଦର୍ଶନ କରିବା ପାଇଁ। ମାଳ, ତୁଳସୀ ମାଳ ଆଉ ପ୍ରସାଦ ନେଇକି ଆମେ ଆସି ଛିଡ଼ା ହେଇଯାଇଛୁ ଲମ୍ବା ଲାଇନରେ ଆଉ ବାବାଙ୍କୁ ଦର୍ଶନ କରିବୁ, ବଦ୍ରି ନାରାୟଣଙ୍କୁ ଦର୍ଶନ କରିବୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର କବାଟ ଆଉ ଇଏ ହେଉଛି ମନ୍ଦିରର ଭିତର। ଦର୍ଶନ ପାଇଁ ଆମେ ବର୍ତ୍ତମାନ ଛିଡ଼ା ହେଇଯାଇଛୁ।
ଦେଖନ୍ତୁ ବନ୍ଧୁମାନେ, ମୁଁ ଆସି ଏବେ ଲାଇନରେ ଛିଡ଼ା ହେଇଯାଇଛି ପ୍ରସାଦ ଧରିକି ଦର୍ଶନ କରିବା ପାଇଁ ବଦ୍ରି ବିଶାଲଙ୍କୁ। ଇଏ ହେଉଛି, ଦେଖନ୍ତୁ କେତେ ଲମ୍ବା ଲାଇନ୍ ଅଛି। ଅବସ୍ଥା ପୁରା ଖରାପ ହେଇଯାଇଛି ମୁହଁର, ଓଠର, ସବୁ କିଛିର। ସେମିତି ଭିଡ଼ିଓ ମୁଁ କରୁଛି। ଦେଖନ୍ତୁ, ଇଏ ଲାଇନରେ ଛିଡ଼ା ହେଇଛି। ଇଏ ହେଉଛି ବଦ୍ରି ବିଶାଲ ମନ୍ଦିର, ମୁଁ ଦର୍ଶନ କରିବାକୁ ଯାଉଛୁ। ପଛରେ ଇଏ ହେଉଛି ବଦ୍ରିନାଥ ମନ୍ଦିର ଆଉ ମୁଁ ଆପଣଙ୍କୁ ପୁରା ବଦ୍ରିନାଥ ମନ୍ଦିର ଦର୍ଶନ କରେଇବି ଆଉ ସବୁ ମନ୍ଦିରର ଆଖପାଖ ମଧ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ବଦ୍ରିନାଥ, ସୁନ୍ଦର କେତେ ଭବ୍ୟ ମନ୍ଦିର। ଇଏ ହେଉଛି ଆମ ଚାରିଧାମରୁ ଗୋଟିଏ ଧାମ। ଦେଖନ୍ତୁ, ଇଏ ହେଉଛି ବଦ୍ରିନାଥ ଧାମ, ସବୁଠୁ ବଢ଼ିଆ ଧାମ। ବହୁତ କେତେ ସୁନ୍ଦର ସଜା ହେଇଛି ମଧ୍ୟ ଦେଖନ୍ତୁ। ଜୟ ବଦ୍ରି ବିଶାଲ, ଜୟ ବଦ୍ରିନାଥ। ମୁଁ ଆପଣଙ୍କୁ ପୁରା ମନ୍ଦିର ଭ୍ୟୁ ଆଜି ଦେଖେଇବି। ଜୟ ବଦ୍ରିନାଥ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରି। ଏଇଠି ହିଁ ଆପଣଙ୍କୁ ଦେଖାଯିବ ବଦ୍ରିନାରାୟଣ, ବଦ୍ରି ବିଶାଲ। ଇଏ ହେଉଛି ବଦ୍ରିନାଥ ମନ୍ଦିର।
आगे की तरफ बढ़े, पीछे खड़े रहे, चली बढ़िए, आगे खड़े रहे, चली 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 बढ़े।
ମନ୍ଦିର ପଛ, ମୋ ପଛପଟେ ମନ୍ଦିର ଅଛି ଆଉ ଏଠି ପାର୍ଶ୍ୱ ଦେବାଦେବୀ ସବୁ ଅଛି। ଛୋଟ ଛୋଟ ମନ୍ଦିର ସବୁ ଅଛି ଭିତରେ, ଆପଣମାନେ ଦେଖିପାରିବେ।
ବଦ୍ରିନାଥ ମନ୍ଦିର ଦର୍ଶନ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ବଦ୍ରିନାଥର ମୁଖ୍ୟ ମନ୍ଦିର। ଏଇ ମନ୍ଦିର ଭିତରେ ବସିଛନ୍ତି ବଦ୍ରିନାରାୟଣ। ଦେଖନ୍ତୁ, ଉପର ଭାଗ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରର ଉପର କେତେ ସୁନ୍ଦର। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଭିତର। ଏଇ ଯେଉଁ ଦେଖାଯାଉଛି ଉପରେ ଗୋଟେ ଫୁଲର ଝାଡ଼ ଲାଗିଛି, ସେଇଠି ଠିଆ ହେଲେ ଆପଣମାନଙ୍କୁ ମୂର୍ତ୍ତି ଦେଖାଯିବ, ଭଗବାନଙ୍କର ମୂର୍ତ୍ତି। ଭିତରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଏଉଠୁ ହିଁ ମୋବାଇଲରେ ଭିଡ଼ିଓ କରିବା ପାଇଁ ଆଲାଉ ଅଛି। ମନ୍ଦିରର ଗେଟ୍ ପାଖରେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ଇଏ ହେଉଛି ବଦ୍ରିନାଥ ମନ୍ଦିର। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପାର୍ଶ୍ୱ ଦେବାଦେବୀ। ମନ୍ଦିରର ପରିସରରେ କେଉଁ କେଉଁ ଦେବତା ଅଛନ୍ତି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ମନ୍ଦିର ଭିତରେ ଫାଷ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ ହନୁମାନଙ୍କର ମୂର୍ତ୍ତି। ଇଏ ଦେଖନ୍ତୁ, ହନୁମାନଜୀଙ୍କର ମୂର୍ତ୍ତି ଅଛି, ସୁନ୍ଦର ମୂର୍ତ୍ତି। ଇଏ ହେଉଛି ମନ୍ଦିର
ଭିତର ପରିସର ଭିତରେ ପାର୍ଶ୍ୱ ଦେବାଦେବୀ। ତାପରେ ଆପଣଙ୍କୁ ମିଳିବ ନାରାୟଣଙ୍କର ମୂର୍ତ୍ତି ଅଛି, ଦେଖିବାକୁ ମିଳିବ ନାରାୟଣଙ୍କର ମୂର୍ତ୍ତି। ତାପରେ ଆପଣଙ୍କୁ ଦେଖିବାକୁ ମିଳିବ ଗଣେଶଜୀ। ତାପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ କ୍ଷେତ୍ରପାଳ ମହାରାଜ। ଦେଖନ୍ତୁ, ଇଏ ହେଉଛନ୍ତି କ୍ଷେତ୍ରପାଳ ମହାରାଜ ଭଗବାନ। ତାପରେ ଆପଣ ଆଗକୁ ଆଗକୁ ଯିବେ, ଆପଣଙ୍କୁ ଦେଖିବା ପାଇଁ ମିଳିବ ଯଜ୍ଞକୁଣ୍ଡ। ଦେଖନ୍ତୁ, ଏଠି ଗୋଟେ ଯଜ୍ଞକୁଣ୍ଡ ଅଛି। ଏଠି ସଦାବେଳେ ଯଜ୍ଞ କରାଯାଉଛି। ଯେଉଁମାନଙ୍କର ମାନସିକ ଅଛି, ସେମାନେ ଏଠି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ଯଜ୍ଞ ମଧ୍ୟ କରେଇ ପାରିବେ। ବଦ୍ରିନାଥ ମନ୍ଦିର ଦର୍ଶନ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଏହି ବଦ୍ରିନାଥ ମନ୍ଦିର କାହିଁକି ହେଲା, ଏ ଜାଗାର ନାମ ବଦ୍ରିନାଥ କାହିଁକି ହେଲା। ପ୍ରଥମେ ଏଇ ହିମାଳୟର ପାଦଦେଶରେ ଫାଷ୍ଟ ରହୁଥିଲେ ଭଗବାନ ଶଙ୍କର ଆଉ ପାର୍ବତୀ। ହେଲେ ନାରାୟଣ ଗୋଟେ ଭଲ ଜାଗା ଖୋଜୁଥିଲେ ରହିବା ପାଇଁ। ଭଗବାନ ନାରାୟଣ ବୁଲୁ ବୁଲୁ ଦେଖିଲେ ଏହି ଜାଗାଟି ବହୁତ ସୁନ୍ଦର ହେଇଛି ରହିବା ପାଇଁ। କିନ୍ତୁ ନାରାୟଣ କ'ଣ କଲେ, ଭୋଲେନାଥଙ୍କୁ ତ ଆଉ ମାଗିପାରିବେନି। ସେ କ'ଣ କଲେ, ଗୋଟେ ଛୋଟ ଶିଶୁ ରୂପରେ ସେଠି ଶୋଇଗଲେ। ତାପରେ ମା ପାର୍ବତୀ ଶିଶୁଟିକୁ ଦେଖି କୋଳେଇ ନେଲେ। ଭଗବାନ ଶଙ୍କର ଆଉ ପାର୍ବତୀ ସେଇ ଛୋଟ ଶିଶୁଟିକୁ ଘରେ ରଖିକି ଯାଇଥିଲେ ବାହାରେ ବୁଲିବା ପାଇଁ। ଆସିଲା ବେଳକୁ ଘରର କବାଟ ବନ୍ଦ କରିଦେଲେ ନାରାୟଣ, ଆଉ ଖୋଲିଲେ ନାହିଁ। ତାପରେ ମହାଦେବ ପାର୍ବତୀଙ୍କୁ କହିଲେ, ମାତେ, ଏବେ ଆମେ ଏ ଜାଗା ଛାଡ଼ି ଚାଲ ପଳାଇବା, ଇଏ ତ ତୁମର ପୁତ୍ର, ଏଥିରେ ଆମେ କିଛି କରିପାରିବୁ ନାହିଁ। ସେବେଠୁ ନାରାୟଣ ସେଇ ଜାଗାରେ ରହିଗଲେ ଆଉ ସେଇ ଜାଗାର ନାମ ହେଇଗଲା ବଦ୍ରିନାଥ। ନାରାୟଣ ମହାଦେବଙ୍କ ଠାରୁ ଏ ଜାଗା ଛଡ଼େଇ ଆଣିଥିଲେ ଆଉ ଏହି ଜାଗାକୁ ଆଠୁଆ ବୈକୁଣ୍ଠ ମଧ୍ୟ କହୁଛନ୍ତି। ବୈକୁଣ୍ଠ ଧାମ। ଯିଏ ବଦ୍ରିନାଥ ଦର୍ଶନ କରିବା ପାଇଁ ଯିବ, ସିଏ ମାନେ ବୈକୁଣ୍ଠ ଧାମ ମଧ୍ୟ ଦର୍ଶନ କରିବ। ବଦ୍ରିନାଥ ମନ୍ଦିର ଦର୍ଶନ ସହିତ ବୈକୁଣ୍ଠ ଧାମର ଦର୍ଶନ ମଧ୍ୟ ହେଇଯିବ। ଇଏ ହେଉଛି ଚାରିଧାମ ଭିତରୁ ଗୋଟିଏ ଧାମ, ବଦ୍ରିନାଥ ଧାମ। ଜୟ ବଦ୍ରି ବିଶାଲ। ଏ ବଦ୍ରିନାଥ ମନ୍ଦିର ହିମାଳୟର କୋଳରେ ଅବସ୍ଥିତ ଆଉ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ ବଦ୍ରିନାଥ ମନ୍ଦିର କେତେ ସୁନ୍ଦର ମନ୍ଦିର। ଆପଣମାନେ ମନ୍ଦିର ଦର୍ଶନ କରନ୍ତୁ ଆଉ ଜୟ ବଦ୍ରି ବିଶାଲ, ଜୟ ବଦ୍ରି ବିଶାଲ। ଆଉ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କର କେତେ ଟଙ୍କା ଖର୍ଚ୍ଚ ଆସିବ ଆଉ କେତେ ଦିନର ଆପଣମାନେ ଟୁର୍ ପ୍ଲାନ୍ ବନେଇବେ। ଆପଣମାନେ ଯଦି ବଦ୍ରିନାଥ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ମିନିମମ୍ 7ରୁ 8 ଦିନ ଲାଗିଯିବ ବୁଲିବା ପାଇଁକି। ଆପଣମାନେ ହରିଦ୍ୱାର ମଧ୍ୟ ବୁଲିପାରିବେ, ଋଷିକେଶ ବୁଲିପାରିବେ ଆଉ ବଦ୍ରିନାଥ ଦର୍ଶନ ମଧ୍ୟ କରିପାରିବେ। ଆଉ ଖର୍ଚ୍ଚ କଥା କହିବାକୁ ହେଲେ ଆପଣମାନଙ୍କୁ 7ରୁ 8 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ଆସିଯିବ। ବଦ୍ରିନାଥ ମନ୍ଦିର ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଆପଣମାନଙ୍କୁ ଡାଇରେକ୍ଟ ଋଷିକେଶରୁ ବସ୍ ମିଳିଯିବ ବଦ୍ରିନାଥ ଧାମ ପାଇଁ। ହରିଦ୍ୱାରରୁ ମଧ୍ୟ ବସ୍ ମିଳିଯାଉଛି, ହେଲେ ଋଷିକେଶରୁ ଅଧିକା ବସ୍ ମିଳିଯିବ। ଆପଣମାନେ ଦର୍ଶନ କରି ଫେରିବେ, କୌଣସି ଅସୁବିଧା ଆପଣମାନଙ୍କୁ ହେବ ନାହିଁ।
ଦେଖନ୍ତୁ ବନ୍ଧୁମାନେ, ମୁଁ ଆସିଥିଲି ଏବେ ବଦ୍ରିନାଥ। ବଦ୍ରିନାଥରେ ମୋ ଜଣେ ସାଙ୍ଗ ଦେଖା ହେଇଗଲେ। ଇଏ ହେଉଛି ଉତ୍ତରାଖଣ୍ଡର, ଆଙ୍କ ଘର ହେଉଛି ଏଇ ପାଖରେ। ଆଉ ଇଏ ମତଲବ ଆଙ୍କର ଡିଷ୍ଟ୍ରିକ୍ଟ ହେଉଛି ଚମୋଲି। ଏ ଚମୋଲି ଡିଷ୍ଟ୍ରିକ୍ଟରେ ବଦ୍ରିନାଥ ମନ୍ଦିର ଅଛି। ଆଉ ଇଏ ବର୍ତ୍ତମାନ କହିବେ ଏ ମନ୍ଦିର ବିଷୟରେ ଟିକେ। ମୁଁ ଆଙ୍କୁ ପଚାରୁଥିଲି ଆଉ ଇଏ ଓଡ଼ିଆ ବୁଝିପାରୁଛନ୍ତି, ଓଡ଼ିଆ ବି ପ୍ରିୟ କହି ମଧ୍ୟ ପାରୁଛନ୍ତି। କେନ୍ଦ୍ରାପଡ଼ାରେ ଆଙ୍କର ପଢ଼ା ହେଇଥିଲା, ପାଠ ପଢ଼ିଥିଲେ କେନ୍ଦ୍ରାପଡ଼ାରେ। ଆଉ ଇଏ ବର୍ତ୍ତମାନ କହିବେ ମନ୍ଦିର ବିଷୟରେ। ଭାଇ, ମନ୍ଦିର
ମୁଁ ପଢ଼ାଇ ଥିଲା।
ହଁ, କୁହନ୍ତୁ, ହଁ।
Approx one year in Kendrapada district. I am from Chamoli, Uttarakhand. Thank you.
Chamoli, ଏ ଚମୋଲିରେ ଆପଣ ନିଜର ଘର ଅଛି ନାଇଁ?
ହଁ, ମୋର ଘର ଅଛି।
ଚମୋଲି। ଓଡ଼ିଆ ପୁରା କହୁଛି, ଓଡ଼ିଆ ମଧ୍ୟ ବୁଝିପାରୁଛି?
ମୁଁ ବୁଝିପାରୁଛି ଟିକେ ଟିକେ।
ହଁ, ଟିକେ।
Not that much.
ଆଉ ଯାହା ହଉ, ମୋର ସାଙ୍ଗ ଉତ୍ତରାଖଣ୍ଡ ହେଲା, ବହୁତ ବଢ଼ିଆ ବାତ। ଆଉ ଯେବେ ବି ଆପଣମାନେ ଆସିବେ, ଏ ଭାଇକୁ କଣ୍ଟାକ୍ଟ ମୁଁ କହିଦେବି ଆଉ ଆପଣମାନଙ୍କୁ ସେ କହିଦେବ କେମିତି ଆପଣ ଆସିବେ। ବହୁତ ବଢ଼ିଆ, ମତଲବ ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ ବୁଝିପାରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ବଦ୍ରିନାଥ ମନ୍ଦିର ଅଛି। ଦେଖନ୍ତୁ ଭାଇମାନେ, ଇଏ ହେଉଛି ବଦ୍ରିନାଥର ନାଇଟ୍ ଭ୍ୟୁ। ଦେଖନ୍ତୁ, ରାତିରେ ବଦ୍ରିନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ବଦ୍ରିନାଥ ମନ୍ଦିର ରାତିରେ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଲାଇଟିଂ ହେଇଛି ଭାଇ। ଦେଖ, ବହୁତ ଭିଡ଼ ମଧ୍ୟ ଅଛି। ଦେଖନ୍ତୁ ଭାଇ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ବଦ୍ରିନାଥ ମନ୍ଦିର, ବହୁତ ସୁନ୍ଦର ଅଛି ଭାଇ, ବହୁତ ସୁନ୍ଦର, ବାহ। ଦେଖନ୍ତୁ ଭାଇ, ଇଏ ହେଉଛି ବଦ୍ରିନାଥ ମନ୍ଦିର ଭ୍ୟୁ, ଦେଖନ୍ତୁ।
ଜୟ ବଦ୍ରି ବିଶାଲ, ଜୟ ହର ହର ମହାଦେବ।
ବଦ୍ରିନାଥ ମନ୍ଦିର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ମାନା ଗାଁ ବୁଲିବା ପାଇଁକି। ବଦ୍ରିନାଥରୁ ମାନା ଗାଁ ହେଉଛି 2ରୁ 3 କିଲୋମିଟର। ପାଦରେ ଚାଲି ଚାଲି ମଧ୍ୟ ଆପଣମାନେ ଯାଇପାରିବେ। ମୁଁ ତ ପାଦରେ ଚାଲି ଚାଲି ଯାଇଥିଲି। ଏବେ ମୁଁ ଯାଉଛି ମାନା ଗାଁ ବୁଲିବା ପାଇଁକି। ତାକୁ ଇଣ୍ଡିଆର ଲାଷ୍ଟ ଭିଲେଜ କହୁଛନ୍ତି ବା ଇଣ୍ଡିଆର ଲାଷ୍ଟ ଫାଷ୍ଟ ଭିଲେଜ ମଧ୍ୟ କହୁଛନ୍ତି। ସେଇଠୁ ଆମେ ରିଟର୍ଣ୍ଣ କରିବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାନା ଗାଁ ଭିତରେ ପ୍ରବେଶ କରିସାରିଛି। ମାନା ଗାଁ ଭିତରେ ମୁଁ ଆଗକୁ ଆଗକୁ ଯାଉଛି। ମୁଁ ଆପଣମାନଙ୍କୁ ମାନା ଗାଁର ସମ୍ପୂର୍ଣ୍ଣ ଭିଡ଼ିଓ ଆଉ ଗୋଟେ ଏପିସୋଡ଼ରେ ଆଣିକି ଦେବି, ଦେଖେଇବି। ଏଥିରେ ମୋର ଅଲରେଡ଼ି ଭିଡ଼ିଓ ବହୁତ ଲଙ୍ଗ୍ ହେଇସାରିଛି, ସେଥିପାଇଁ ମୁଁ ଏଥିରେ ମାନା ଗାଁ ଦେଖେଇ ପାରୁନି। ନେକ୍ସଟ ଭିଡ଼ିଓରେ ମୁଁ ମାନା ଗାଁର ସମ୍ପୂର୍ଣ୍ଣ ପୁରା ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଆଜି ପାଇଁ ବଦ୍ରିନାଥ ଯାତ୍ରା ମୋର ଶେଷ ହେଇସାରିଛି। ବଦ୍ରିନାଥ ବୁଲା ସରିଛି। ଜୟ ଜଗନ୍ନାଥ, ହର ହର ମହାଦେବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।